ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 14 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ଗୋଟିଏ ଗୋଟିଏ କାର୍ଡ଼ ନେଇକି ମୁଁ ପ୍ରତ୍ୟେକ ଥର ଭଳି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଶାନ୍ତ ସ୍ୱଭାବର ରହିବେ। ସ୍ୱଭାବରେ ଆପଣଙ୍କର ଟିକେ ପରିବର୍ତ୍ତନ ରହିବ। ଏମିତି ହେଇପାରେ କି ଆପଣଙ୍କର ଯେତେ ଯେଉଁ କାମ ଆପଣ କରୁଥିବେ, ଯଦି ଆପଣଙ୍କ ଦ୍ୱାରା ସେ ନହେଲା ଶତ ଚେଷ୍ଟା ପରେ ବି, ତାହେଲେ ଆପଣ ଈଶ୍ୱରକୁ ଭରସା କରିବେ। ସେମିତି ଗୋଟେ ସମୟ ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସ୍ଥିର ରହିବେ। ଯେମିତି ଚାଲୁଛି ଠିକ୍ ଅଛି, ଏଇଭଳି ଗୋଟେ ଆପଣଙ୍କର ମୁଡ଼୍ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଯଦି ଆପଣ ବିନା ଦୋଷରେ କେହି ଆପଣଙ୍କୁ ଗାଳି ଗୁଲଜ କରୁଥାଏ, ତାହେଲେ ସେ ଆପଣଙ୍କୁ ଭୁଲ ମାଗିପାରେ କିମ୍ବା ନିଜେ ଅନୁତାପ କରିପାରେ। କାହିଁକିନା ସେ ନିଜେ ଅନୁଭବ କରିବ ଯେ ଆପଣ ଦୋଷୀ ନୁହନ୍ତି, ଆପଣ ବିନା ଦୋଷରେ ଅପମାନିତ ହେଲେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣ ନୀତି ନିୟମରେ ରହିକି ବିଜନେସ୍ କରିବେ, ଠକାମି କରିବେନି। ଯେତିକି ଆପଣଙ୍କର ପ୍ରାପ୍ୟ ଆପଣ ସେତିକି ବାର୍ଗେନିଂ କରିକି ରଖିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି କର୍ମତତ୍ପର ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ତତ୍ପର ରହିବେ, ଆଗଭର ରହିବେ। ହେଲେ ପ୍ରତ୍ୟେକ ଯେଉଁ କାମ ଆରମ୍ଭ କରିବେ ସେ କାମ ସୁରୁଖୁରୁରେ ହେଲା ଭଳି ଲାଗୁନାହିଁ, କିନ୍ତୁ ଆପଣଙ୍କର ମନୋବଳ ରହିବ। ତଥାପି ହାର ମାନିବାକୁ ଆପଣ ପସନ୍ଦ କରିବେନି। କେମିତି କାମ କରିବେ ସେଥିପାଇଁ ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କରିକି ଆପଣ ଯେମିତି ହେଲେ ସମ୍ପନ୍ନ କରିବେ। ଅସୁବିଧା ଆସୁ ପଛକେ, ଅସୁବିଧା ଆସିବାର ସମ୍ଭାବନା ଅଛି, କିନ୍ତୁ ଆପଣ ତାକୁ ସେ ବାଧାବିଘ୍ନକୁ ଏଡ଼େଇକି କାମ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ କିଛି ଗୋଟେ ନୂଆ କାମ ଆରମ୍ଭ କରିବେ। ହୁଏତ ଆପଣ କିଛି ଯୋଜନା ବି କରିପାରନ୍ତି, ପ୍ଲାନ୍ ପ୍ରୋଗ୍ରାମ୍, ଯେମିତି ଏଇ କାମଟା ମୁଁ ଆଜି ଆରମ୍ଭ କରିବି, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ। ପାଠ ପଢ଼ାରେ ମନ ଦେବେ। ପାଠ ପଢ଼ାକୁ ନେଇକି ଦୂରରେ କେଉଁଠି ଜବ୍ କରିବେ କିମ୍ବା ପାଠପଢ଼ାକୁ କେମିତି ବଢ଼େଇବେ, ଗୋଟେ ନୂଆ ଚାପ୍ଟର ଆପଣଙ୍କର ଆରମ୍ଭ ହେବ ପାଠପଢ଼ାକୁ ନେଇକି, ଏମିତି ସିଚୁଏସନ୍ ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟ ବଢ଼େଇବା ଚିନ୍ତାରେ ରହିବେ। ବ୍ୟବସାୟକୁ କେମିତି ବଢ଼େଇବେ ସେଇ ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଟିକେ ପଇସା ପତ୍ରକୁ ନେଇକି ଚିନ୍ତିତ ରହିବେ। ପଇସା ପତ୍ର ଅଭାବ ରହିବନି, କିନ୍ତୁ କାଳେ ବେଶୀ ଖର୍ଚ୍ଚ ହେଇଗଲା କି ନା, ଏଇଠି ଏତିକି ଖର୍ଚ୍ଚ କରିଥିଲେ ଠିକ୍ ହେଇଥାନ୍ତା। ବାର୍ଗେନିଂ କରି କରିକି ଆପଣ ଜିନିଷ କିଣିବେ କିମ୍ବା ପଚାରି ବୁଝିକି ପଇସା ଖର୍ଚ୍ଚ କରିବେ। କାଳେ ସିଏ ଶସ୍ତାରେ କିଣିଥିଲା, ମୋର ଟିକେ ହେଇଗଲା କି ଅଧିକା ପଇସା, ନା ମୁଁ ଏଇ ତାକୁ ପଚାରେ, ଏମିତି ଗୋଟେ ଆପଣଙ୍କର ଆଜି ଦିନ ରହିପାରେ। ଘର ପରିବାର ପାଇଁ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେବାର ଆଜି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ ଅଥବା କୌଣସି ଗୋଟେ କାର୍ଯ୍ୟକୁ ଆପଣଙ୍କର ବୁଦ୍ଧିମତା ବଳରେ ସମ୍ପନ୍ନ କରିବେ। କଥା କହିବାର ଢଙ୍ଗରେ ଏମିତି କାମ କରିବେ ଯେ ନ କରୁଥିବା ଲୋକ ବି ଆପଣଙ୍କ କାମ କରିବାକୁ ପସନ୍ଦ କରିବ, ହଁ କହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣଙ୍କ ବେପରୁଆ ଢଙ୍ଗରେ କାମ କରିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ, କିନ୍ତୁ କାମ କରିବା ଶୈଳୀରେ ଆପଣଙ୍କର ଖାମଖିଆଲି ଢଙ୍ଗ ରହିବ। ପ୍ରତ୍ୟେକ କାର୍ଯ୍ୟ ତ ଆପଣ କରିପାରିବେ, ସେଥିପାଇଁ ଆପଣଙ୍କର ସାମର୍ଥ୍ୟ ଅଛି, ମନୋବଳ ଅଛି, ସବୁ ଠିକ୍ ଅଛି, କିନ୍ତୁ ଲକ୍ଷ୍ୟହୀନ ଭାବରେ କାମ କରିବେ। କିନ୍ତୁ ରେଜଲ୍ଟ କ'ଣ ହେବ ସେ କଥା ଆପଣଙ୍କୁ ଜଣା ନାହିଁ। ଏଇଭଳି ଭାବରେ କାମ କରିବେ। ତେଣୁ ଆପଣଙ୍କୁ କାର୍ଡ଼ ଦ୍ୱାରା ସୂଚନା ଦିଆଯାଉଛି ଯେ ଗୋଟେ ଲକ୍ଷ୍ୟ ତିଆରି କରନ୍ତୁ ଯେ ସେଇ ଜାଗାରେ ମୋତେ ପହଞ୍ଚିବାକୁ ପଡ଼ିବ, ତାହେଲେ ଆପଣ ସବୁଥିରେ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ହସ ଖୁସିରେ କଟିବ। କିନ୍ତୁ ସଫଳତାକୁ ନେଇକି କଥା ହେଲେ ଆପଣଙ୍କୁ ଗୋଟେ ଲକ୍ଷ୍ୟ ତିଆରି କରିବାକୁ ପଡ଼ିବ। ମନେ କରନ୍ତୁ ଆପଣ ଏଇ ଗୋଟେ ଜିନିଷ କିଣିବେ, କେଉଁଠିକି ଯିବାକୁ ପଡ଼ିବ, ସେ ଜାଗାଟାକୁ ନ ଜାଣିଲେ ଆପଣ ଜିନିଷ କେଉଁଠି କିଣିବାକୁ ଯିବେ? ଏଇଭଳି ହିସାବରେ ଆପଣ ଆଜି କାମ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିବାରରେ ଭାଇ ଭଉଣୀ ମିଶିକି କିଛି ଗୋଟେ କାମ କରିବେ, କଥାବାର୍ତ୍ତା ହେବେ କିମ୍ବା ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ହୁଏତ ଆପଣଙ୍କର କେହି ବାଲ୍ୟବନ୍ଧୁ ଅତି ପ୍ରିୟ, ତାଙ୍କ ସାଙ୍ଗରେ ଆପଣଙ୍କର ଦେଖା ବି ହେଇପାରେ। ଆପଣଙ୍କର ଦୁଃଖ ସୁଖ ବିନିମୟରେ ସମୟ ଅତିବାହିତ ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ଡିସ୍କସନ୍ କରିକି ସାଙ୍ଗସାଥିଙ୍କ ମେଳରେ ପାଠ ପଢ଼ାପଢ଼ି କରିବେ, ନୋଟ୍ ବନେଇବେ, କିଛି ଗୋଟେ ଯୋଜନା କରିବେ ପାଠପଢ଼ାକୁ ନେଇକି କେମିତି ଆଗକୁ ବଢ଼େଇ ହେବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର ତ ହସ ଖୁସିରେ ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ଅତି ଉତ୍ତମ ରହିବ। ଆଜି ସେମିତି କିଛି ଖରାପ କାର୍ଡ଼ ଆସିନି, ସମସ୍ତଙ୍କର ଭଲ ଭଲ କାର୍ଡ଼ ଆସିଛି। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କ ଗୋଟେ ଅଜଣା ଖୁସିରେ ଆଜି ରହିବେ। ସେ ଖୁସିର କାରଣ ଆପଣଙ୍କୁ ଜଣା ନଥାଉ, କିନ୍ତୁ ମନ ଭିତରେ ଆପଣଙ୍କର ବହୁତ ଖୁସି ରହିବ, ସନ୍ତୁଷ୍ଟି ଭାବନା ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ, କାହିଁକିନା ଇଏ ଗୋଟେ ପଜିଟିଭ୍ କାର୍ଡ଼। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର କଥାରେ ଗୋଟେ ଦମ୍ ରହିବ ଯେ ଆପଣ ଏମିତି ଲୋକଙ୍କୁ କନଭିନ୍ସ କରିବେ ଯେ ଆପଣଙ୍କ କଥା ସେ ଶୁଣିବାକୁ ବାଧ୍ୟ ହେବ। ସାମ୍ନା ଲୋକ ମନେ କରନ୍ତୁ ଆପଣଙ୍କ କଥା ଶୁଣୁନଥିଲା, ବାରମ୍ବାର ତା ପାଖକୁ ଯାଉଥିଲେ, ଆପଣଙ୍କ କଥା ସେ ଶୁଣିବାକୁ ବାଧ୍ୟ ହେବ, ମାନେ ଶୁଣିବ, ଆଗ୍ରହରେ ଶୁଣିବ ଆଉ ଆପଣଙ୍କ କାମ କରିବା ପାଇଁ ବି ରାଜି ହେବ। ତା ଛଡ଼ା ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଆଜି ରହିବ। ଇଏ ଗୋଟେ ଏଞ୍ଜେଲିକ୍ କାର୍ଡ଼ ଯେହେତୁ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଛାତ୍ରଛାତ୍ରୀମାନେ ଯଦି କେଉଁଠି ତାଙ୍କର ଏକ୍ଜାମ୍ ଥାଏ, ଏଣ୍ଟ୍ରାନ୍ସ ଥାଏ ଭୋକେସନାଲ୍ର କି ଷ୍ଟେଜ୍ ପ୍ରୋଗ୍ରାମ୍ ଥାଏ, ତାହେଲେ ଆଜି ତାଙ୍କ ପାଇଁ ବହୁତ ବଢ଼ିଆ ଦିନ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବୁଝାମଣାର ଭିତରେ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଯେମିତି ତଳ ଉପର ହେଉଥିଲେ, ଯେମିତି ଆପଣଙ୍କର ଗୋଡ଼ ପାଦ ଆପଣଙ୍କର ଠିକ୍ଠାକ୍ ରହୁନଥିଲା, ମାନେ ମୁଁ ଗୋଟେ କଥାକୁ ଏକ୍ଜାମ୍ପଲ୍ ଦେଇ କହୁଛି, ସେ ଯେଉଁ ପରିସ୍ଥିତିରୁ ଆପଣ ଧୀରେ ଧୀରେ ବାହାରିବେ। କୌଣସି ଗୋଟେ ପରିସ୍ଥିତି ଯେଉଁଥିରେ କି ଆପଣ ନା ଏପଟ ହେଉଥିଲେ ନା ସେପଟ ହେଉଥିଲେ, ସେ ପରିସ୍ଥିତିରୁ ଆପଣ ବାହାରିବେ। ହୁଏତ ଆଜି ଗୋଟେ ଦିନରେ ଏଇ କଥା ନୁହଁ, କିନ୍ତୁ ସେଥିପାଇଁ ଚିନ୍ତା କରିବେ ଯେ ମୁଁ ଏ ପରିସ୍ଥିତିରୁ ବାହାରିବି।
ଆପଣଙ୍କ ମନରେ ଗୋଟେ କିଛି ସେମିତି ଧାରଣା ଆସିପାରେ ଯେ ମୁଁ ଏଇଭଳିଆ ପରିସ୍ଥିତିରେ କେତେ ଦିନ ରହିବି, ଏଇଠୁ ଏମିତି ବାହାରିବି। ସେଥିପାଇଁ ଆପଣ ଯତ୍ନଶୀଳ ରହିବେ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କାର୍ଡ଼ କହୁଛି, ମୁଁ କହୁନି। ସେଥିରୁ ବାହାରିବା, ମୁକୁଳିବା ପାଇଁ ଆପଣ ଚେଷ୍ଟା କରିବେ। କେତେ ପରିସ୍ଥିତିକି ବାଲାନ୍ସ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟତିବ୍ୟସ୍ତ ରହୁଛନ୍ତି। ପାଠପଢ଼ାଟା ବି ଏତେ ସୁରୁଖୁରୁରେ ହେଉନି। ତେଣୁ କେମିତି ତାକୁ ଆଗକୁ ବଢ଼େଇବେ, ସେଥିପାଇଁ ଯତ୍ନଶୀଳ ବି ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କିଛି ନୂଆ ନୂଆ ଯୋଜନା କରିବେ। କିଛି ଅନ୍ୟ ପକ୍ଷରେ କହିବାକୁ ଗଲେ କିଛି ରିଲେସନସିପ୍ରୁ ଆପଣ ଆଗକୁ ଦୁଇପାଦ ଯିବେ। ଅତୀତ ରିଲେସନସିପ୍ ଆପଣଙ୍କୁ ଛାଡ଼ିକି ଆଗକୁ ନୂଆ ରିଲେସନସିପ୍ ସହିତ ଯୋଡ଼ି ହେବାକୁ ପଡ଼ିବ, ଏମିତି ଗୋଟେ ଚିନ୍ତା ଆପଣଙ୍କର ମନରେ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ପଛଘୁଞ୍ଚା ଦେବେ। ପୁରୁଣା ଅତୀତର ସେ ପୁରୁଣା ପାଠକୁ ଆଉ ପଢ଼ିବା ପାଇଁ ଇଚ୍ଛା କରିବେନି, ନୂଆ ପାଠ ପଢ଼ିବା ପାଇଁ ଚିନ୍ତା କରିବେ କିମ୍ବା ପୁରୁଣା ସାଙ୍ଗରେ ନୂଆକୁ ବି ଯୋଡ଼ିକି ପାଠ ପଢ଼ାପଢ଼ି କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ଚିନ୍ତାଶୀଳ ରହିବେ ଯେ ମୁଁ ଆଗକୁ କେମିତି ଟିକେ ବଢ଼େଇବି, ଏ ଗୋଟିଏ ପ୍ରକାର ବେପାର ଭଲ ହେଉନି, ଏମିତି ଗୋଟେ ଧାରଣା ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କ ପାଇଁ ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ତ୍ରୁଟି ଦେଖା ଦେଇପାରେ।